ଭିଜିଲାନ୍ସ ଜାଲରେ ହିନ୍ଦୋଳ ତହସିଲ ଆର୍ଆଇ। ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ ତହସିଲ ଅନ୍ତର୍ଭୁକ୍ତ ଗଣ୍ଡାନାଳି ଆର୍ଆଇ ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ପଞ୍ଜାରେ ପଡ଼ିଛନ୍ତି। ଖବରରୁ ପ୍ରକାଶ, ହିନ୍ଦୋଳ ତହସିଲ ଅନ୍ତର୍ଗତ ଗଣ୍ଡାନାଳି ରାଜସ୍ୱ ନିରୀକ୍ଷକ ଶଶିଭୂଷଣ ବେହେରା ଏକ ମ୍ୟୁଟେସନ କେସ୍ ସମାଧାନ ପାଇଁ ଜନୈକ ବ୍ୟକ୍ତିଙ୍କୁ ଚାରୋଟି ମ୍ୟୁଟେସନ ପାଇଁ 15,000 ଲେଖାଏଁ 60,000 ଟଙ୍କା ଦାବି କରୁଥିବା ସମ୍ପୃକ୍ତ ବ୍ୟକ୍ତି କଟକ ଭିଜିଲାନ୍ସ ନିକଟରେ ଅଭିଯୋଗ କରିଥିଲେ। ଆଜି ଟଙ୍କା ନେଣଦେଣ ଯୋଜନା ହୋଇଥିବାରୁ ଭିଜିଲାନ୍ସ ବିଭାଗର ପୂର୍ବ ଯୋଜନା ମାଷ୍ଟର ପ୍ଲାନ୍ ଅନୁଯାୟୀ କେମିକାଲ ପୋଳା ଟଙ୍କା ଧରି ସମ୍ପୃକ୍ତ ବ୍ୟକ୍ତି ଆଜି ଆର୍ଆଇ ଶଶିଭୂଷଣଙ୍କୁ ତାଙ୍କ ଅଫିସରେ ଦେଉଥିବା ବେଳେ ପୂର୍ବରୁ ପ୍ରସ୍ତୁତ ଥିବା ଭିଜିଲାନ୍ସ ଟିମ୍ ଟଙ୍କା ସହ ଶଶିଭୂଷଣଙ୍କୁ ମାଡ଼ି ବସିଥିଲେ। ଭିଜିଲାନ୍ସ ବିଭାଗ ଶଶିଭୂଷଣଙ୍କ ସହ ତାଙ୍କ ସହଯୋଗୀ ବିଷ୍ଣୁ ବଲ୍ଲଭ ଖଟୁଆଙ୍କୁ ଲାଞ୍ଚ ନେଉଥିବା ଅଭିଯୋଗରେ ଗିରଫ କରିବା ସହ ପୈତୃକ ଘର ଖଙ୍କର, ଢେଙ୍କାନାଳ ସତ୍ସଙ୍ଗ ବିହାର ସ୍ଥିତ ଭଡ଼ା ଘର, ହିନ୍ଦୋଳ ତହସିଲ ଅଫିସ, ଗଣ୍ଡାନାଳି ଆର୍ଆଇ ଅଫିସରେ ଏକକାଳୀନ ଚଢ଼ଉ କରି ଛାନଭିନ କରୁଛନ୍ତି। ତେବେ ଏ ବାବଦରେ କଟକ ଭିଜିଲାନ୍ସ ବିଭାଗ PS case number 13/2025 US 7 APC Amendment Act 2018ରେ registry କରି ଅଭିଯୁକ୍ତଙ୍କ ତଦନ୍ତ ଜାରି ରଖିଛନ୍ତି। କଟକ ସହିତ ଅନୁଗୁଳ ଓ ଢେଙ୍କାନାଳ ଜିଲ୍ଲାର ଭିଜିଲାନ୍ସ ବିଭାଗ ଏହି ଚଢ଼ଉରେ ସାମିଲ ରହି ସହଯୋଗ କରୁଛନ୍ତି। ଢେଙ୍କାନାଳ ଜିଲ୍ଲାରୁ ବିନୟ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଖବର।